ନମସ୍କାର। ଆଜି 56 ଭୋଗରୁ ଜଗନ୍ନାଥଙ୍କର ଗୋଟିଏ ଭୋଗ ଅମାଲୁ ଭୋଗ ପ୍ରସ୍ତୁତ କରିବାକୁ ଯାଉଛି, ଠାକୁରଙ୍କୁ ଅର୍ପଣ କରିବି।
ତୁମେ ସ୍ରଷ୍ଟା, ତୁମେ ସୃଷ୍ଟି, ହେଲେ ଏତେ ନାଟ କାହିଁକି ଜଗା? ତୋ ଛପନ ଭୋଗରେ ମୋର ମୋଟେ ଲୋଭ ନାହିଁ, ଖାଲି ତୋର କରୁଣା ଦୃଷ୍ଟିକୁ ମୋର ଇଚ୍ଛା। ତୁ ହିଁ ତ ଏ ନାଟକର ନିର୍ଦ୍ଦେଶକ, ଆଉ ତୁ ହିଁ ତ ଏ ନାଟକର ସଂଜ୍ଞା ଆଉ ସଂଳାପ। ବୟସ ବଢ଼ୁଛି ଜଗା, ଆଉ ନାଟକ ବି ଆଗଉଛି, ହେଲେ ତୋ କୃପା ଦୃଷ୍ଟିରୁ ମୁଁ ବଞ୍ଚିତ କାହିଁକି ଜଗା? କାହିଁକି ଏତେ ମାନ ଅଭିମାନ ମୋ ଉପରେ? ମାଗିବା ଆଗରୁ ତ ସବୁ ତୁ ଦେଇଦେଉଛୁ, ହେଲେ ମୋ ମାଗିବାକୁ ନେଇ ଏତେ ପ୍ରଶ୍ନ କାହିଁକି? ଉତ୍ତର ଦେ ଜଗା। ମୁଁ ଜାଣିଛି ତୁ ଉତ୍ତର ଜାଣିଛୁ, ହେଲେ ଦବୁନି। କେଉଁ ଭକ୍ତିରସରେ ବାନ୍ଧିଛୁ କେଜାଣି, ତୋ ବିନା ମୋ ମନ କେଉଁଠି ବି ଲାଗୁନି। କାହିଁକି ଏ ମନୁଆ ପଣିଆ କାଳିଆ? ଜାଣିପାରୁନି ଏ ତୋର ମୋ ପ୍ରତି କି ବିଚାର। ଆଜି ଟିକେ ଆମୁଲ ଖାଇ ମୋ ଉପରେ ଆଖି ପକା ଜଗା। ମୁଁ ଜାଣେ ତୁ ଲୁଚେଇ ଲୁଚେଇ ସବୁ ଖାଇବୁ, ଆଉ ନ ଖାଇବାର ଅଭିନୟ ବି କରିବୁ। ଆଉ ତୋର ଏଇ ଭୁଲାପାଣିଆକୁ ମୁଁ ଅନେକ ଦିନରୁ ଅପେକ୍ଷା କରିଛି। ଜଗାରେ, ମୋ ଶୂନ୍ୟ ଆଞ୍ଜୁଳିରେ ତୋ ପାଇଁ କିଛି ନାହିଁ। ମୁଁ ଖାଲି ଆଖିରେ ଆଖିଏ ଲୁହ ନେଇ ତୋ ପାଦ ଧୋଇଦେବି। କେବେ ଅନୁମତି ଦେଇ ଏଇ କିଣା ଦାସୀକୁ ତୁ ନିଜର କରିନେ ଜଗା। ତୋର ଏ ଦାସୀ ତୋର ସବୁ କଥା ମାନିବ। ତୁମେ ଚାରି ଯୁଗରେ ଚାରି ବେଦ, ସେଇ ବେଦର ଝଙ୍କାରରେ ଝଙ୍କୃତ ହୋଇ ମୋତେ ଥରେ ତୁମ ଶ୍ରୀଚରଣରେ ସ୍ଥାନ ଦିଅ ଜଗା। ମୁଁ ଜାଣିଛି ତୁ ଏ ମନୁଆପଣ କାହିଁକି କରୁଛୁ, ଆଉ ମୁଁ ବି ଜାଣିଛି ତୁ କ'ଣ ପାଇଁ ମୋ ପ୍ରତି ଏ ବିଚାର ରଖିଛୁ। ମୁଁ ଜାଣେ ମୁଁ ଦୁଃଖରେ ରହିଲେ ତୋତେ ଡାକିବି, ଆଉ ତୁ ସବୁବେଳେ ଚାହୁଁ ମୁଁ ଦୁଃଖରେ ରହି ମଧ୍ୟ ତୋତେ ମନେ ପକାଏ।